My friend does the work or do the work? ମୋତେ କନଫ୍ୟୁଜନ୍ ହେଉଛି। Santosh doesn't go to office ନା don't go to office? She it doesn't eat rice ନା it don't eat rice? ମୋର ତ କନଫ୍ୟୁଜନ୍ ହେଉଛି। କ'ଣ ଆପଣମାନେ କ୍ଲିୟର ଅଛନ୍ତି କି? ଇଏ ଡଜ୍ଟା କେଉଁଠି ବସିବ? ଟେନସନିଆ ଚାପ୍ଟରଟା ସାର୍ ନେଇକି ଆସିଲେ। ଆରେ, ଯଦି ଟେନସନ୍ରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଆଜି ଭିଡ଼ିଓଟା ଦେଖନ୍ତୁ, ଆଉ ଟେନସନ୍ ଆସିବନି, ଆଉ ଚିନ୍ତା ରହିବନି ଏ ଡଜ୍ ଚାପ୍ଟରରେ। ଚାଲନ୍ତୁ ଗାଇଜ୍, ଡଜ୍ଟା ଆମେ ବ୍ୟବହାର କେଉଁଠି କରୁଛୁ ମନେ ରଖିଥାନ୍ତୁ। ମୁଁ ଯଦି ଡଜ୍ ଲେଖୁଛି ମଝିରେ, ୟାର ଡଜ୍ ଲାଗିବ ନାହିଁ କେଉଁଠି ନା ପ୍ରଥମେ ସାର୍ ଆପଣଙ୍କର ଡଜ୍ ଯଦି ଆପଣଙ୍କର ହି କିମ୍ବା ସି ଅଛି, ଆଙ୍କ ସାଙ୍ଗରେ ଡଜ୍ ଲାଗିବ, ଲାଗିବ ନାହିଁ ଆଙ୍କ ସାଙ୍ଗରେ ଲାଗିବ। କାହା ସାଙ୍ଗରେ ଲାଗିବ ନାହିଁ ତ ଓବିୟସଲି ଡିସ୍କସ୍ କରିବା। ଏମାନେ ପ୍ରଥମେ ମାନେ ଏମାନେ କ'ଣ ନା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଏମାନେ ସବୁବେଳେ ଡଜ୍ ନେବେ। ଆଉ ଡଜ୍ କିଏ ନେବ ନା ସାର୍ ଇଟ୍। ଇଟ୍ ମାନେ କ'ଣ? ଇଟ୍ କାହା ପାଇଁ ବସେଇବା ନା ଦେଖନ୍ତୁ, ଆମର ଏଇଟା ମେଲ୍ ପାଇଁ ବସେଇଲେ, ଏଇଟା ଫିମେଲ୍ ପାଇଁ ବସେଇଲେ ଆମର ହ୍ୟୁମାନ୍ ବିଙ୍ଗସରେ। ଆଚ୍ଛା, ଏଇଟା କ'ଣ ନା ଜିନିଷପତ୍ର ହେଲା, ଏଇଟା ଗୋଟେ ମାର୍କର ହେଲା, କି ଆପଣ କେଉଁ ଡଗ୍, କ୍ୟାଟ୍ କିମ୍ବା ଆପଣ ବର୍ଡ଼ସ୍ କହୁଛନ୍ତି, ଆନିମଲ୍ସ କହୁଛନ୍ତି। ଭାବନ୍ତୁ ଏ ହ୍ୟୁମାନ୍ ବିଙ୍ଗସ୍ ଛାଡ଼ିଦେଲା, ଆଉ ଯେତେ ରହିଲା ତା ପାଇଁ ଆମେ ଇଟ୍ ବସେଇ ପାରୁଛୁ। ସେମାନେ ଗାଇଜ ମନେ ରଖିଥାନ୍ତୁ ଡଜ୍ ନେବେ। ଆଉ ଡଜ୍ କିଏ ନେଉଛି ନା ସାର୍ ଆଉ ନେଉଛନ୍ତି ଆପଣଙ୍କର ଯାହାର ନାଁ, ଆରେ ତୁଷାର ସାର୍, ଗୋଟିଏ ନାଁ, ଯେକୌଣସି ପିଲାର ଗୋଟେ ସ୍ପେସିଫିକ୍ ନାଁ କହୁଛନ୍ତି, ନାଁ ଯେଉଁ ଜାଗାରେ ଲାଗିବ ସିଏ ସାର୍ ଡଜ୍ ନେବ। ୟାଙ୍କ ପରେ ଲାଷ୍ଟକୁ ଆସିଲା ସାର୍ ସିଙ୍ଗୁଲାର ନାଉନ୍। ନାଉନ୍ ଯଦି ସିଙ୍ଗୁଲାର ଅଛି ତାହେଲେ ଆପଣଙ୍କର ସେଇଟା ସାର୍ କ'ଣ ନେବ ନା ଡଜ୍ ନେବ, ବା ଆପଣ ନାଉନ୍ କିମ୍ବା ସବଜେକ୍ଟ ହୁଏ, ସବଜେକ୍ଟଟା ସିଙ୍ଗୁଲାର ରହୁଛି ତାହେଲେ ସିଏ ଡଜ୍ ନେବ। ଏଇ ଚାରିଟା କଣ୍ଡିସନରେ ଡଜ୍ ନେବ। ଆକୁ ଛାଡ଼ି ଯେ ଆଉ ଯେଉଁଠି ଆସିବ ସାର୍ ସେ ସବୁ ଡୁ ନେବ। ଆଚ୍ଛା ସାର୍, କେମିତି ନେଉଛି ଟିକେ ଦେଖିବା। ସାର୍ ତ ଗୋଟେ ସ୍କେଲିଟନ୍ କରିଦେଲେ, ସେ ତ କହିଦେଲେ ଏମିତି ସବୁ ଲାଗେ, ତା ଲାଗୁଛି କ'ଣ? ପ୍ରଥମ କଣ୍ଡିସନକୁ ଆସିବା ନା ସାର୍ ହି, ହିର ମାନେ ହେଉଛି ସେ କିମ୍ବା ସିର ମାନେ ମଧ୍ୟ ହେଉଛି ସେ। ଆମେ ଯଦି କେଉଁଠି ହି କିମ୍ବା ସି ବ୍ୟବହାର କରୁଛୁ, ଯେମିତି ମୁଁ କହୁଛି ସେ କ୍ରିକେଟ ଖେଳନ୍ତି ନା ହି ପ୍ଲେଜ୍ କ୍ରିକେଟ, କ୍ରିକେଟ ଖେଳନ୍ତି ବା ସବୁଦିନେ ଖେଳନ୍ତି, ଡେଲି ଖେଳନ୍ତି। ସେ ଇଂରାଜୀ ପଢ଼ାନ୍ତି, ସି ଟିଚେସ୍ ଇଂଲିଶ। ଏ ଜାଗାରେ ଧ୍ୟାନ ଦିଅନ୍ତୁ, ଆମେ ହି କିମ୍ବା ସି ବସେଇଛୁ। ଏଇଟା କ'ଣ ନା ସାର୍ ଏଇଟା ହେଉଛି ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ଏଇଟା ହେଉଛି ଗୋଟେ ପଜିଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଏ ସେଣ୍ଟେନ୍ସରେ ଆମେ ଯଦି ନେଗେଟିଭ୍ କରିବା କି ସେ ଇଂରାଜୀ ପଢ଼ାନ୍ତି ନାହିଁ, ତା ମାନେ ହେବ ସି ଟିଚେସ୍ ଅଛି, ମନେ ରଖିଥାନ୍ତୁ ଏଠି ଡଜ୍ not ହେଇଗଲା। ଯଦି ଡଜ୍ not ହେଇଗଲା ଆଉ ଟିଚେସ୍ ନ ହେଇକି ସେଇଟା ସାର୍ ଟିଚ୍ ହେଇଯିବ। ତ ପିଲାମାନେ ଏଇଠି ଭୁଲ କରନ୍ତି, ସେ ଡଜଣ୍ଟ ବସେଇ ଏଠି ଟିଚେସ୍ କହିଦିଅନ୍ତି ନା, ସି ଡଜଣ୍ଟ ଟିଚ୍ ଇଂଲିଶ। ମନେ ରଖିଥାନ୍ତୁ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଏ ଜାଗାରେ ଆଉ ଏସ୍ ନାହିଁ, ଆରେ ଡଜ୍ ହେଇଗଲା ବା, ଭାବନ୍ତୁ ତା ଏସ୍ଟା ଇଏ ନେଇ ଆସିକି ଡଜ୍ କରିଦେଲା, ତେଣୁକରି ଏସ୍ଟା ଆଉ ବସିବ ନାହିଁ। ତେଣୁକରି ଏଇଟା କ'ଣ ସେଣ୍ଟେନ୍ସ ହେଲା? ଏଇଟା ନେଗେଟିଭ୍ ସେଣ୍ଟେନ୍ସ, ମାନେ ଏଇଟା ତା ନେଗେଟିଭ୍ ସେନ୍ସଟାକୁ ବୁଝେଇଲା। ସେ ଇଂରାଜୀ ପଢ଼ାନ୍ତି ନାହିଁ ନା ସି ଡଜଣ୍ଟ ଟିଚ୍ ଇଂଲିଶ, ଜାଣି ହେଲା। ଆଚ୍ଛା, ମୁଁ ଯଦି ଏହାର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହୁଛି, ଆରେ ସେ ଇଂରାଜୀ ପଢ଼ାନ୍ତି କି, ଆପଣଙ୍କର ଡଜ୍ଟା ଆଗକୁ ପଳେଇ ଆସିଲା, ଡଜ୍ ସି ଜାଗାରେ ଆପଣ ହି ମଧ୍ୟ ବସେଇ ପାରିବେ ନା ଡଜ୍ ସି ଟିଚ୍ ଇଂଲିଶ, ତ ଆନ୍ସରଟା ଆସିବ ୟେସ୍ ସି ଟିଚେସ୍ ଇଂଲିଶ, ଅଥବା ଆପଣ ମଧ୍ୟ କହିପାରିବେ no she doesn't teach English. ତ ଆପଣ ୟେସ୍ରେ ଆନ୍ସର ଦେଇପାରିବେ, ନୋରେ ମଧ୍ୟ ଆନ୍ସର ଦେଇପାରିବେ। ୟେସ୍ରେ ହେଲା ବେଳକୁ ତ ୟେସ୍ ଆସିଗଲା, କିନ୍ତୁ ନୋରେ ହେଲା ବେଳକୁ ସେ ଡଜ୍ ନେଇଗଲା। ଆଉ ଡଜ୍ ନେଇଗଲେ ଆଉ ଏଠି ଏସ୍ କିମ୍ବା ୟେସ୍ ବସିବ ନାହିଁ। ଜାଣିପାରିଲେ ପ୍ରାଞ୍ଜଳ ଭାବେ? ଆମେ ଗୋଟେ ସିର ଏକ୍ଜାମ୍ପଲ୍ ଦେଲେ। ଆଚ୍ଛା, ଗୋଟିଏ ଇର ଏକ୍ଜାମ୍ପଲ୍, ହିର ଏକ୍ଜାମ୍ପଲ୍ ଦେଇଦେବା। ଲେଖା ତ ହେଇଛି, ଆକୁ ହିଁ ଆମେ ଏଇଲା ଏକ୍ସପ୍ଲେନ୍ କରିଦେବା ଟିକେ। ନା ଏଇଟା ମୁଁ କହିବିନି, ଆପଣମାନେ ଟିକେ କୁହନ୍ତୁ। ଖାଲି ତୁଷାର ସାର୍ ବୁଝେଇବେ, ତୁଷାର ସାର୍ ଲେଖିବେ ନା କ'ଣ?
ଆପଣମାନେ ଅଛନ୍ତି, ଟିକେ ଲେଖିକି ହେଲ୍ପ କରିବେ ନା ଆଉ। ଆଚ୍ଛା, ଏଠି ଲେଖାଯାଇଅଛି କି ସେ କ୍ରିକେଟ ଖେଳନ୍ତି। ମୁଁ କହିଲି ଯଦି ସେ କ୍ରିକେଟ ଖେଳନ୍ତି, ଏଇଟା ସାର୍ ପଜିଟିଭ ସେଣ୍ଟେନ୍ସ। ଆକୁ ଆମେ କହିବା କି ସେ କ୍ରିକେଟ ଖେଳନ୍ତି ନାହିଁ। ଜାଣିପାରିଲେ? He doesn't play cricket ହେଇଗଲା। ଜାଣି ହେଉଛି କନସେପ୍ଟଟା, ବୁଝିପାରୁଛନ୍ତି? ତେଣୁକରି ଏଠି ପ୍ଲେ କାହିଁ ହେଲା ସାର୍? ଡଜ୍ ଯେହେତୁ ବସିଲା ସାର୍, ଏଠି ପ୍ଲେ ହେଲା, ଆଉ ପ୍ଲେଜ୍ ହେବନି। ଆଚ୍ଛା, ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯଦି କରିବା, ପ୍ରଶ୍ନବାଚକ ବାକ୍ୟ ନା, Does he play cricket? ବୁଝିପାରୁଛନ୍ତି କନସେପ୍ଟଟା? ଦେଖନ୍ତୁ, ଡଜ୍ ଏଠି ଆସିଗଲା, ଆଉ ଏଠି ଏସ୍ ଇଏସ୍ ବସିବନି ନା। Yes, he plays cricket, ଅଥବା ଆପଣ ମଧ୍ୟ କହୁଅଛନ୍ତି no, he doesn't play cricket. ପ୍ରାଞ୍ଜଳ ଭାବେ ମୁଁ ବୁଝେଇଦେଲି କନସେପ୍ଟଟାକୁ। ୟେସ୍ରେ ମନେ ରଖିଥାନ୍ତୁ ଏସ୍ ଲାଗିଯାଉଛି, କିନ୍ତୁ ଡଜ୍ ଆସିଗଲା, ଆଉ ଏଠି ଏସ୍ ଲାଗିବନି। ଜାଣିପାରିଲେ? ଆଚ୍ଛା, ଏବେ ଏଇଟା ତ ଆମର ଫର୍ଷ୍ଟ ଥିଲା। ସେକେଣ୍ଡରେ ଆମର ଗୋଟେ ଥିଲା ସାର୍, ସେପଟେ ମନେ ପଡ଼ୁଛି, ଇଟ୍। ଯଦି ଇଟ୍ ହେବ, ମୁଁ କହିଲି ମନେକର ଆପଣ କୁକୁରକୁ କହିଲେ, ଏ କୁକୁର ରୋଡ଼ରେ ଦୌଡ଼େ, କି ଏହା ରୋଡ଼ରେ ଦୌଡ଼େ, କି ଏହା ଭାତ ଖାଏ। କୁକୁର ଭାତ ଖାଏ ନାହିଁ କି? ଓ, ଆପଣଙ୍କର ଚିକେନ୍ ଖାଏ କି? ଆଚ୍ଛା, ଠିକ୍ ଅଛି। ମୁଁ କହିଲି ଏହା ଚିକେନ୍ ଖାଏ ନା it eats chicken. It ଆମେ କାହାକୁ ଧରିଲେ ନା ସାର୍, ଆମେ କୁକୁର ପାଇଁ ବସେଇଛୁ ହେଲା। It eats chicken. It ଆମେ ଆନିମଲ୍ ପାଇଁ ବସେଇ ପାରିବା, ଇଟ୍ ବସେଇଲେ। ଆଚ୍ଛା, ମୁଁ ଯଦି ଏଠି it's ଲେଖିଛି କାହିଁକି ନା ଏଇଟା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁକରି ମନେ ରଖିଥାନ୍ତୁ, ଥର୍ଡ଼ ପର୍ସନରେ କିଏ ଅଛି ନା ହି, ସି, ଇଟ୍ କିମ୍ବା କାହାର ନାଁ ଯଦି ବସେଇଲେ ତାକୁ ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହୁଛୁ। ତେଣୁକରି ଇଟ୍ it's chicken. ମୁଁ ଯଦି କହିଲି ଏଇଟା କ'ଣ ନା ଏଇଟା ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ କରିବା, ଏହା ଚିକେନ୍ ଖାଏ ନାହିଁ, ଇଟ୍ ଡଜଣ୍ଟ। ଡଜଣ୍ଟ ପରେ ମନେ ରଖିଥାନ୍ତୁ ଇଟ୍ ହେଇଯିବ, ଇଟ୍ ଚିକେନ୍। ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଲୁ, ଏହା ଚିକେନ୍ ଖାଏ କି ନା does it eat chicken? ଆପଣ ଯଦି ଏହିପରି ଲେଖିଦେଲେ ଆନ୍ସର ଆସିଲା yes, it eats chicken. ନହେଲେ ଆପଣ ଲେଖିବେ no, it doesn't eat chicken. ଏହିପରି ମଧ୍ୟ ଲେଖିପାରିବେ। ଏଠି ଡଜ୍ ଯଦି ବସେଇଦେଲେ ମନେ ରଖିଥାନ୍ତୁ ଏଠି ଇଟ୍ ହେଇଯିବ, କିନ୍ତୁ ଏଠି ଡଜ୍ ବସେଇଲେ ସେମିତି ଏଠି ଇଟ୍ ହେଇଗଲା। ତାମାନେ ଡଜ୍ ବସେଇଲା ମାତ୍ରକେ ଆପଣଙ୍କ ଭର୍ବରେ ଆଉ ଏସ୍ ଲଗେଇବେନି ଜମା। ଏତିକି କନସେପ୍ଟ ବୁଝେଇଲା ପରେ ଆମର ଆଉ ଗୋଟେ ଥର୍ଡ଼, ଏଇଟା କ'ଣ ସେକେଣ୍ଡ କଣ୍ଡିସନ୍ ଥିଲା। ଆଚ୍ଛା, ଥର୍ଡ଼ କଣ୍ଡିସନ୍ କ'ଣ ଥିଲା? କାହାର ନାଁ। ଯଦି ମୁଁ କହିଲି ସନ୍ତୋଷ ବାବୁ ଅଫିସ ଯାଆନ୍ତି, ସନ୍ତୋଷ ବାବୁ ହକି ଖେଳନ୍ତି, ସନ୍ତୋଷ ବାବୁ ମୁଭି ଦେଖନ୍ତି, ତ ସନ୍ତୋଷ ବାବୁ ଅଫିସ ଯାଆନ୍ତି ନା Santosh goes to office. Santosh hockey ଖେଳନ୍ତି ନା Santosh plays hockey. Santosh movie ଦେଖନ୍ତି ନା ସନ୍ତୋଷ, ନେମ୍ କାଟାଗୋରୀ ବା ସନ୍ତୋଷ ମନେ ରଖିଥାନ୍ତୁ ସିଙ୍ଗୁଲାର, ଏଇଟା ହେଲା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁକରି Santosh watches movie, Santosh movie ଦେଖେ। ମନେ ରଖିଥାନ୍ତୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ୍ୱାଟିସ୍ ଅଛି, ତେଣୁକରି ଏଠି ଆମର ଇଏସ୍ କିମ୍ବା ଏସ୍ ଆମେ ଲଗାଉଛୁ। ଆଚ୍ଛା, କହିଲୁ କି ସନ୍ତୋଷ ମୁଭି ଦେଖେ ନାହିଁ, ପିଲା କହିବେ ସାର୍ ସବୁ ଜାଗାରେ ଇଏସ୍ ଲାଗୁଛି, ଗୋଟେ ଏସ୍ ଲଗେଇଲେ ନା, ପୂର୍ବଟା ଏସ୍ ଲଗେଇ ନାହିଁ, it's. ସେମିତି କୁକ୍ସ ହେବ। ସନ୍ତୋଷ ଚିକେନ୍ ରାନ୍ଧେ ନା Santosh cooks chicken, COOKS ହେଇଯିବ। ଆଚ୍ଛା, ମୁଁ କହିଲି ସନ୍ତୋଷ ଯଦି, ଏଇଟା କ'ଣ ହେଲା ପଜିଟିଭ୍ ସେଣ୍ଟେନ୍ସ, ସନ୍ତୋଷ ମୁଭି ଦେଖେ ନାହିଁ ନା ସନ୍ତୋଷ ଡଜଣ୍ଟ। ଡଜଣ୍ଟ ଯଦି ହେଲା ଏଇଟା କ'ଣ ହେଇଯିବ ନା ୱାଚ୍ ହେଇଯିବ। ସାର୍ ପିଲା ପ୍ରାଞ୍ଜଳ ଭାବେ ବୁଝିଯିବେ, ଡଜ୍ ମାରିଲା ମାନେ ସେପଟେ ଆଉ ଏସ୍ ବସିବନି। ସନ୍ତୋଷ ମୁଭି ଦେଖେ କି ନା does Santosh watch movie? Answer ଆସିଲା ୟେସ୍। ସନ୍ତୋଷ ଏତେ କ'ଣ ଲେଖିବେ, ଆପଣ ହି ଲେଖି ଦେଉନାହାନ୍ତି, ହି ୱାଚେସ୍ ମୁଭି, ମାନେ ଏଇଟା ପ୍ରନାଉନ୍ କରିଦେଲି, ମାନେ ଆଉ ସନ୍ତୋଷଟା ନ ଲେଖି ମୁଁ ଏଠି ହି ଲେଖିଥିଲି।
ଜାଣିବା ଦରକାର ଗାଇସ୍, ସେଥିରେ କ'ଣ ଅଛି। No, he doesn't watch movie. ତ ଆପଣଙ୍କର ଯଦି ନା କାଟାଗୋରୀ ଆସୁଛି, ସେଥିରେ ମଧ୍ୟ ଆପଣଙ୍କର ଡଜ୍ ଆପଣ ନେଗେଟିଭ୍ କିମ୍ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରୁଅଛନ୍ତି। ସରି ନାହିଁ, ଯାଉଛନ୍ତି କୁଆଡ଼େ? ହଁ, ରୁହନ୍ତୁ ଟିକେ। ହଁ ତ ସାର୍, ସରିଲା ସରିଗଲା ସରିଗଲା ସାର୍, ପିଲା ବ୍ୟସ୍ତ ହେଉଛନ୍ତି। ଆଉ ଦେଖନ୍ତୁ, ଟେନସନ୍ ଗାୟବ କରିବାକୁ ହେଲେ ଟିକେ ଆଗ ପେସେନ୍ସ ଦରକାର। ଟେନସନ୍ ଆସିଲେ ଗାଇସ୍ ଟେନସନ୍ ଅଟୋ ପଳେଇବ। ପ୍ରାଞ୍ଜଳ ଭାବେ ବୁଝଉଛି। ଲାଷ୍ଟ କାଟାଗୋରୀ ରହିଲା ଗାଇସ୍, ଯଦି ଆମର ହେଲା, ଆମେ କହିଥିଲୁ ସାର୍ ସିଙ୍ଗୁଲାର ନାଉନ୍। ମୁଁ ଯଦି କହିଲି ମୋ ସାଙ୍ଗ ଚିକେନ୍ ରାନ୍ଧେ, ମୋ ସାଙ୍ଗ ହେଲା ମାଇ ଫ୍ରେଣ୍ଡ। ଆଚ୍ଛା, ମାଇ ଫ୍ରେଣ୍ଡ ଏଇଟା ସିଙ୍ଗୁଲାର ନା ପ୍ଲୁରାଲ? ନା ଏଇଟା ହେଉଛି ସାର୍ ଗୋଟେ ସିଙ୍ଗୁଲାର ନାଉନ୍ କିମ୍ବା ସିଙ୍ଗୁଲାର ସବଜେକ୍ଟ ହେଲା ମାଇ ଫ୍ରେଣ୍ଡ। ମୁଁ କହିଲି ଚିକେନ୍ ରାନ୍ଧେ, ଏଇଟା କୁକ୍ସ ହେଇଯିବ। ମନେ ରଖି ତ ତା ପୂର୍ବରୁ ମୁଁ ଗୋଟେ ପଠେଇଦେଲି, ମାନେ ପରଦିନ ଚାପ୍ଟରରେ ବୋଧେ ମୁଁ ମାଇ ଫ୍ରେଣ୍ଡସ୍ କରିଦେଇଥିଲି। ମାଇ ଫ୍ରେଣ୍ଡସ୍ କରି ମନେ ରଖିଥାନ୍ତେ, ଏଇଟା ପ୍ଲୁରାଲ ଭର୍ବ। ଏଠି କ'ଣ ଯଦି ଫ୍ରେଣ୍ଡସ୍ ହେଲା, ଏଇଟା ପ୍ଲୁରାଲ। ପ୍ଲୁରାଲ ହେଲା, ଆଉ ଏଠି ଏସ୍ ଲାଗିବନି। କିନ୍ତୁ ଏଠି କ'ଣ ମୁଁ ମାଇ ଫ୍ରେଣ୍ଡ ଲେଖିଛି, ତେଣୁକରି ସାର୍ କୁକ୍ସ ଲେଖିଲି। କାରଣ ମନେ ରଖିଥାନ୍ତୁ, ସବୁବେଳେ ଯଦି ସବଜେକ୍ଟ ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ହେବ। ଭର୍ବ ସିଙ୍ଗୁଲାର ମାନେ ଭର୍ବ ଏସ୍ ଗୋଟାଏ ନେଇଯିବ। ତେଣୁକରି ଏଠି ସବଜେକ୍ଟ ମାଇ ଫ୍ରେଣ୍ଡ ହେଉଛି ଗୋଟିଏ ଲୋକ। ମୋ ସାଙ୍ଗ ଚିକେନ୍ ରାନ୍ଧେ ନା ମାଇ ଫ୍ରେଣ୍ଡ କୁକ୍ସ ଚିକେନ୍। ମୁଁ କହିଲି ମୋ ସାଙ୍ଗ ଚିକେନ୍ ରାନ୍ଧେ ନାହିଁ କି ମାଇ ଫ୍ରେଣ୍ଡ ଡଜଣ୍ଟ, ଡଜ୍ ବସିବ। ସିଙ୍ଗୁଲାର ଯଦି ନାଉନ୍ ରହିଲା, ସେ ଭର୍ବରେ ଏସ୍ ନେଇଯିବ, ତାର ନେଗେଟିଭରେ ଡଜ୍ ବସିବ, ଡଜଣ୍ଟ କୁକ୍ ଚିକେନ୍। ଆଚ୍ଛା, ମୁଁ ଯଦି ପଚାରିଲି ତୁମ ସାଙ୍ଗ ଚିକେନ୍ ରାନ୍ଧନ୍ତି କି, ନା does your friend cook chicken? Does your friend ଅଛି। ପିଲା ବହୁତ କନଫ୍ୟୁଜ୍ ହେଇଯାନ୍ତି, ସାର୍ your ଲେଖିଛି, ଡୁ ଲେଖିଦିଅନ୍ତୁ। ଏଇଟା ସିଙ୍ଗୁଲାର ଅଛି, ଡଜ୍ ସେଇ ଯୋଗୁଁ ବସିବ। Does your friend cook chicken? ନା yes, my friend cooks chicken. ନୋରେ does ଆସିବ, ଡଜଣ୍ଟ ଆସିବ ନା। ନୋ ମାଇ ଫ୍ରେଣ୍ଡ, ଯଦି ମୁଁ ଡଜଣ୍ଟ ଲେଖୁଛି, ଡଜଣ୍ଟ ପରେ ଗାଇଜ୍ କୁକ୍ ହେଇଯିବ, କୁକ୍ ଚିକେନ୍। ଅତ୍ୟନ୍ତ ପ୍ରାଞ୍ଜଳ ଭାବେ ସବଜେକ୍ଟକୁ ଆପଣ ବୁଝିପାରୁଥିବେ ମୁଁ ଅନୁଭବ କରୁଛି। ପୁରା ଇନ୍ ଡିଟେଲ୍ସ ମୁଁ କହିଛି। ମୁଁ ଯଦି କହିଲି ମୋ ବାପା ଅଫିସ୍ ଯାଆନ୍ତି ନା ମାଇ ଫାଦର ଗୋ ନା ଗୋଜ୍ ହେବ? ଗୋସ୍ ଟୁ ଅଫିସ୍ ହେଇଯିବ, ଗୋସ୍ ଟୁ ଅଫିସ୍। ଯଦି ମୁଁ ଏଇ ଜାଗାରେ ପଚାରୁଛି ମୋ ବାପା ମାର୍କେଟ ଯାଆନ୍ତି ନାହିଁ କି ମୋ ମା ମାର୍କେଟ ଯାଏ ନାହିଁ, ନା ମାଇ ମଦର ଡୋଣ୍ଟ ନା ଡଜ୍ ହେବ? ନା ଡଜଣ୍ଟ। କାରଣ ମାଇ ମଦର ବା singular, my mother doesn't go to market. ମୁଁ MKT ଲେଖିଦେଇଛି। ବୁଝିପାରିଲେ? ଅତ୍ୟନ୍ତ ସରଳ ଉପାୟରେ ମୁଁ ଡଜ୍ର ଆଜି ଆପ୍ଲିକେସନଟା ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ବୁଝେଇଛି। ଅନୁଭବ କରୁଛି ଆପଣଙ୍କର ଟେନସନଟା ଯେଉଁ ଥିଲା କି ଗାୟବ ହେଇଯାଇଥିବ। ତାପରେ ମୁଁ ଗୋଟେ ପଚାରୁଛି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଦେବେ ନା ଆଉ। ମୋ ଭଉଣୀ ମାଛ ଖାଏ ଲେଖିଲେ ଟିକେ କ'ଣ ହେବ? ଆଚ୍ଛା, ମୁଁ କହିଲି ମୋର ଗ୍ରାଣ୍ଡ ପାପା ମାନେ ଗ୍ରାଣ୍ଡ ଫାଦର ନନଭେଜ୍ ଖାଆନ୍ତି ନାହିଁ, ମୋ ଗ୍ରାଣ୍ଡ ଫାଦର ନନଭେଜ୍ ଖାଆନ୍ତି ନାହିଁ। ଏ ଦୁଇଟା କମେଣ୍ଟ ସେକ୍ସନ୍ ଟିକେ ଲେଖିକି ଦିଅନ୍ତୁ, ଜାଣିବେ ଆପଣମାନେ ଚାପ୍ଟରଟା ବୁଝିଲେ, ରାଇଟ୍? ଏକୁଟିଆ ନ ଦେଖି କେମିତି ଲାଗିଛି ଭିଡ଼ିଓଟି କମେଣ୍ଟ ଟିକେ ଦେବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ହେଲା, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time, keep enjoying, keep watching my videos and just smile. Bye bye.
Like the video, please subscribe our channel and don't forget to click the bell icon so that you'll get notification.